ଜନ୍ମଦିନରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ଭେଟିଦେଲେ 8ଟି ଚିତାବାଘ। 8ଟି ଚିତା ମଧ୍ୟରେ ଅଛନ୍ତି 5ଟି ମାଇ, 3ଟି ଅଣ୍ଡିରା। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ଛଡ଼ାଗଲା। ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଅଣାଯାଇଛି ବାଘ। 72 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ସାରା ଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ। ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାପାନ ଅଭିମୁଖେ ଅଗ୍ରସର ହେଉଛି ପୁଣି ଏକ ସୁପର ଟାଇଫୁନ୍। କ୍ୟାଟାଗୋରୀ 5 ସହ ଗତି କରୁଛି ନାନମାଡୋଲ। ପୁରା ଜାପାନ ଉପରେ ପଡ଼ିବ ପ୍ରଭାବ। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହିବ ପବନ। 2 ସପ୍ତାହ ତଳେ ଜାପାନରେ ଇନାମ ରଚିଥିଲା ତାଣ୍ଡବ। ପୁଣି ରାଜ୍ୟକୁ ମିଳିବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। କାଲି ଘୂର୍ଣ୍ଣିବଳୟ, 20ରେ ଲଘୁଚାପ ସମ୍ଭାବନା। କାଲିଠାରୁ 20 ଯାଏ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷଜ୍ଞ କହିଲେ ଅକ୍ଟୋବରରେ ମଧ୍ୟ ଲଘୁଚାପ ସହ ହେବ ଭଲ ବର୍ଷା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କୁମ୍ଭୀର ମୁହଁରୁ ବର୍ତ୍ତିଗଲେ ଯୁବକ। ନିମପୁର ଗାଁରେ ବ୍ରାହ୍ମଣୀରେ ଶୌଚ ବେଳେ ଅଘଟଣ। କୁମ୍ଭୀର ସହ 15 ମିନିଟ୍ ଧରି ଲଢ଼େଇ କଲେ ଯୁବକ। ଆହତ ଯୁବକ ବବ୍ରୁ ବାହନ ଭୂୟାଁ ହସ୍ପିଟାଲରେ ଭର୍ତ୍ତି। ଏବଂ ପୁରୀ ବେଳାଭୂମିରେ ସୂର୍ଯ୍ୟକିରଣ ଏୟାର ଶୋ। ଆକାଶରେ ଦମ୍ ଦେଖାଇଲେ 9ଟି ହକ୍ ବିମାନ। ବ୍ଲୁ ଫ୍ଲାଗ ବିଚ୍ରେ ଚାଲିଲା ଶୋ। ଶହ ଶହ ଲୋକଙ୍କ ଭିଡ଼।